ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ସୁନିତା। ତେବେ ସୁନିତାଙ୍କ ସାଧଖିଆରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ସେଠାରେ ଉପସ୍ଥିତ ଥିଲେ। ତେବେ ତାଙ୍କର ସାଧଖିଆ ଖୁବ୍ ଧୁମଧାମରେ ପାଳନ ହୋଇଥିଲା। କି ଫ୍ରେଣ୍ଡସ୍, କିଛି ଫଟୋ ଏବଂ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ସେ ତାଙ୍କ ସାଧଖିଆରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କୁ ମଧ୍ୟ ସେ ଡାକିଥିଲେ। ଏବେ ଖୁବ୍ ଧୁମଧାମରେ ହୋଇଥିଲା ତାଙ୍କର ସାଧଖିଆ। ଏବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସୁନିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବହୁତ ସାରା ସିରିଏଲ ଏବଂ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଗତ ଦିନମାନଙ୍କରେ ସେ ତାରିଣୀ ଆଖିରେ ତାରା ସିରିଏଲରେ ତନୁଜା ଖୁଡ଼ି ଚରିତ୍ରରେ ଅଭିନୟ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ତାରିଣୀ ଆଖିରେ ତାରା ସିରିଏଲଟି ସରିଯାଇଛି। ତେବେ ସେ ଅନ୍ୟ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ତାଙ୍କ ସାଧକିଆରେ ମଧ୍ୟ ସେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ମଧ୍ୟ ସେ ଡାକିଛନ୍ତି। ତେବେ ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ତାଙ୍କର ସାଧକିଆରେ ସେ ଉପସ୍ଥିତ ହୋଇଥିଲେ। ଏହି ଖୁସି ଖବରଟି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଦର୍ଶକମାନଙ୍କୁ ଜଣାଇଥିଲେ। ତେବେ ସୁନିତା ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁନିତା କେମିତି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।